आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତତେ ଏଇ ରୂପରେ ଦେଖିବାକୁ ଚାହୁଁଥିଲି। ମୋ ହାତ ଧରିବୁ?
ଦିଶା, ମୁଁ ଏବେ ଡ୍ରାଇଭ୍ କରୁଛି। ଯଦି ଷ୍ଟେରିଂ ହ୍ୱିଲ୍ ଛାଡ଼ିକି ମୁଁ ଏବେ ତୋ ହାତ ଧରିବା ପାଇଁ ଯିବି ନା, ତାହେଲେ ଆଉ କିଛି ଜିନିଷ ଧରିବା ପାଇଁ ମୁଁ ଏ ଦୁନିଆରେ ଆଉ ନଥିବି।
ଠିକ୍ ଅଛି, ତାହେଲେ ମୁଁ ତୋ ହାତ ଧରୁଛି। ମୁଁ ବହୁତ ଖୁସି ଯେ ତୁ ମାନିକୁ ଭୁଲିଗଲୁ।
ଯେହେତୁ ତୁମେ ମୋତେ କହିଥିଲ ସନୀ, ଋତୁ, ବର୍ଷା ସାଙ୍ଗରେ କଥା ହେବା ପାଇଁ, ସେଥିପାଇଁ ମୁଁ ସେମାନଙ୍କ ସାଙ୍ଗରେ କଥା ହେଲି। ଗୋଟେ ବଡ଼ ଭାଇ ହିସାବରେ ସେମାନଙ୍କୁ ଯାହା ବି କହିବା ଉଚିତ, ମୁଁ ସବୁକିଛି କହିଛି। I Hope ସେମାନେ ଆଗ ପରି ନର୍ମାଲ୍ ବିହେଭ୍ କରିବେ। ଆଉ ସେମାନେ ମୋତେ ପ୍ରମିସ୍ ବି କରିଛନ୍ତି ଯେ ସେମାନେ ବାହାଘରରେ ସାମିଲ ବି ହେବେ।
ତୁ ସତ କହୁଛୁ? ମୁଁ ଜାଣିଥିଲି, ମୁଁ ଜାଣିଥିଲି ଅଭି, ତୁ ସେମାନଙ୍କ ସହିତ କଥା ହେଲେ ସେମାନେ ତୋତେ ମନା କରିପାରିବେନି। Thank you.
ସତରେ ତୁ ଗୋଟେ ବହୁତ ବଡ଼ କାମ କରିଛୁ ଅଭି। ଆରେ, ତମେ ଦି ଜଣ କୁଆଡ଼େ ଯାଉଛ?
ଆମର କିଛି ଜିନିଷ କିଣିବାର ଅଛି, ସେଇଥିପାଇଁ ଆମେ ମାର୍କେଟ ଯାଉଥିଲୁ।
କ'ଣ ଦରକାର ମତେ କୁହ, ମୁଁ କାହାକୁ ପଠେଇକି ଆଣିଦେବି।
ନା ନା, ଆମେ ନିଜେ ଯିବୁ। ଭାଇର ବାହାଘର ପାଇଁ ଆମକୁ ବହୁତ ସାରା ସପିଂ କରିବାର ଅଛି।
ବର୍ଷା, ଋତୁ, ଏଠିକି ଆସ। ଆରେ ଆସ ଆସ। ଏ ନିଅ।
ଭାଇ, ତୁ ଆମକୁ ଏତେ ଟଙ୍କା କ'ଣ ପାଇଁ ଦେଉଛୁ?
ତୁମମାନେ ଯାହା କିଛି ବି ସପିଂ କରିବ, ଏଇ ଟଙ୍କାରେ କରିବ। ନିଅ।
Thank you ଭାଇ।
You welcome.
ଋତୁ ଦିଦି, ଚାଲ।
ଦିଶା, ରେଡ଼ି? ଚାଲ, ବାହାରକୁ ଯିବ, ଚାଲ।
ଚାଲ।
ଦିଶା, ତୁ ଯଦି ବାହାରକୁ ଯାଉଛୁ ତାହେଲେ ଥରେ ଯାଇ ଡକ୍ଟରଙ୍କୁ ଦେଖା କରିଦେବୁ। ହୁଁ?
ନା ଦିଦି, ସେଟା ପସିବଲ୍ ହେବନି। ଡକ୍ଟର ଆଉଟ୍ ଅଫ୍ ଟାଉନ୍ ଅଛନ୍ତି। ମୋତେ ଲାଗୁନି ଯେ ବାହାଘର ପୂର୍ବରୁ ତାଙ୍କୁ ଦେଖା କରିହେବ। ଯଦି କାଲି ପଳେଇଥାନ୍ତି ତାହେଲେ ମେ ବି ଦେଖା କରି ହେଇଥାନ୍ତା। ସେ ଯାହା ବି ହଉ, ଦେଖିବା କ'ଣ କରାଯିବ।
ଆଚ୍ଛା, ତାହେଲେ ତମେ ଦି ଜଣ ଏବେ ଯାଉଛ କୁଆଡ଼େ?
କୋଉଠି ଗୋଟେ ରେଷ୍ଟୁରାଣ୍ଟ କି କ୍ୟାଫେ। ଆକ୍ଚୁଆଲି ରୁମ୍ରେ ବସି ବସି ବୋର୍ ଲାଗିଲାଣି, ସେଥିପାଇଁ।
ଭଲ, ବାହାଘର ପୂର୍ବରୁ ତମେ ଦି ଜଣ ଟିକେ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା ଦରକାର, କାହିଁକି ନା ୟା ପରେ ଆଉ ଏ ସମୟ ଫେରିବନି।
ଚାଲ।
ଫାଇନାଲି ତୁ ତୋର ସେଇ ପୁରୁଣା ରୂପକୁ ଫେରି ଆସିଲୁ, ସେଥିପାଇଁ ମୁଁ ବହୁତ ଖୁସି ଅଭି। ମୁଁ ତତେ ଏଇ ରୂପରେ ଦେଖିବାକୁ ଚାହୁଁଥିଲି। ମୋ ହାତ ଧରିବୁ?
ଦିଶା, ମୁଁ ଏବେ ଡ୍ରାଇଭ୍ କରୁଛି। ଯଦି ଷ୍ଟେରିଂ ହ୍ୱିଲ୍ ଛାଡ଼ିକି ମୁଁ ଏବେ ତୋ ହାତ ଧରିବା ପାଇଁ ଯିବି ନା, ତାହେଲେ ଆଉ କିଛି ଜିନିଷ ଧରିବା ପାଇଁ ମୁଁ ଏ ଦୁନିଆରେ ଆଉ ନଥିବି।
ଠିକ୍ ଅଛି, ତାହେଲେ ମୁଁ ତୋ ହାତ ଧରୁଛି। ମୁଁ ବହୁତ ଖୁସି ଯେ ତୁ ମାନିକୁ ଭୁଲିଗଲୁ।
ଯାହା ହଉ, ସବୁ କାମ ସରିଗଲା। ପାସବୁକଟା ନେଇକି ପଳେଇବା। ଆରେ ରେ ରେ ରେ, ମୋ ବ୍ୟାଙ୍କ ପାସବୁକଟା ତ ମୁଁ ଏଇ ଡ୍ରରେ ରଖିଥିଲି, ଗଲା କୁଆଡ଼େ? ଚାରୁ, ଚାରୁ! ନା, ମୋର ଭଲ କି ମନ ଅଛି, ମୁଁ ଏଇ ଡ୍ରରେ ହିଁ ମୁଁ ପାସବୁକ୍ ରଖିଥିଲି। ମିଳୁନି, ଗଲା କୁଆଡ଼େ? ଏ ଚାରୁ ସବୁବେଳେ କ'ଣ ପାଇଁ ଜିନିଷପତ୍ର ଏପଟ ସେପଟ କରିଦିଅନ୍ତି, ମୁଁ କିଛି ବୁଝିପାରେନି। ସେଇଥିପାଇଁ ମୋ ଜିନିଷ ମୁଁ ଅଲଗା କରିକି ରଖିଥିଲି, ଏବେ ମିଳୁନି। କ'ଣ କରିବି ମୁଁ କିଛି ବୁଝିପାରୁନି। ଏଟା କି କାଗଜ? ଆରେ ହେ ଦେଖ, ଏଇ କାଗଜରେ ମୁଁ ସେ ଇଭେଣ୍ଟ ମ୍ୟାନେଜର ନମ୍ବର ଲେଖିକି ରଖିଥିଲି। ତାକୁ ଚାରୁ ଆଣିକି କୋଉଠି ରଖିଛନ୍ତି।
ଆଉ କ'ଣ କହିବି ୟାଙ୍କୁ ମୁଁ? ଏଇଭଳିଆ ଅଦ୍ଭୁତ କାର୍ଯ୍ୟକ୍ରମ କେବଳ ଚାରୁ ମ୍ୟାଡ଼ାମ ହିଁ କରିପାରିବେ। ଥାଉ ଏଇଠି। ପାସବୁକ୍ କୁଆଡ଼େ ଗଲା? ଓହୋ ପ୍ରଭୁ, ଯାହା ହଉ ମିଳିଗଲା ମୋ ପାସବୁକ୍।
ମୁଁ ଭାବୁଛି ଏ ଚିଠିଟା ଅଭି ଆଉ ତମ ଦାଦାଙ୍କୁ ଦେଖେଇବାକୁ ହବ।
ରାଘ ଭାଇ ଆଉ ଆମ ଘରର ଅନ୍ୟ କେତେ ଜଣ ତା ମୁଣ୍ଡରେ ତମ ବିରୁଦ୍ଧରେ ବିଷ ଭର୍ତ୍ତି କରିସାରିଛନ୍ତି। ସେମାନେ ତମ ନାଁରେ ଯେତିକି ଖରାପ କଥା ତାକୁ କହିଛନ୍ତି। ଆଉ
ଆଉ କ'ଣ? ଆଉ ସେ ରାଘବ ଭାଇ କିଏ?
ରାଘବ ଭାଇ ହେଲେ ଆମ ଭିଣେଇ, ଆମ ବଡ଼ ଭଉଣୀ ଜିନାଦିଙ୍କର ହଜବେଣ୍ଡ। ସେ ତମକୁ ଘରୁ ବାହାର କରିବା ପାଇଁ ଚାହୁଁଥିଲେ। ହେଲେ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଅଭି ଭାଇ ଆଉ କିଛି ଦିନ ପରେ ବାହା ହେବା ପାଇଁ ଯାଉଛି।
ନା, ଅସମ୍ଭବ, ଏ ବାହାଘର ହେଇପାରିବନି। ମୋ ପାଖରୁ ମୋ ଏଜେଙ୍କୁ ଏ ଦୁନିଆରେ କେହି ବି ଛଡ଼େଇ ନେଇପାରିବେନି। କେହି ବି ନୁହଁ, କେହି ବି ନୁହଁ।
ମାନି ଦିଦି କ'ଣ ପାଇଁ ଭାଇକୁ ବାରମ୍ବାର ଏଜେ ବୋଲି କହୁଛନ୍ତି? ଇଏ କ'ଣ ସତରେ ଆମ ମାନି ଦିଦି ନୁହନ୍ତି? ଇଏ ଆଉ କେହି? କିନ୍ତୁ ଏଇଟା କେମିତି ସମ୍ଭବ?
ଆମେ କେହି ବି ଚାହୁଁନୁ କି ଅଭି ଭାଇ ଦିଶାକୁ ବାହା ହଉ, କିନ୍ତୁ ଏବେ ଲାଗୁଛି ଆମେ ଆଉ କିଛି ବି କରିପାରିବାନି। ସବୁ ଆରେଞ୍ଜମେଣ୍ଟ ସରିଲାଣି, ବାହାଘର ଡେଟ୍ ବି ଫାଇନାଲ୍ ହେଇସାରିଲାଣି। ଆମକୁ ଖାଲି ବାହାଘର ଦିନକୁ ଅପେକ୍ଷା କରିବାର ଅଛି।
ମତେ ଥରେ ଖାଲି ତମମାନେ ତମ ଭାଇଙ୍କ ସହିତ ଦେଖା କରେଇ ଦିଅ, ଦେଖା କରେଇ ଦିଅ। ଏ ଯେ ମୋ ସ୍ୱାମୀ, ମୋ ଜନ୍ମ ଜନ୍ମର ସାଥୀ, ତାଙ୍କୁ ମୋ ପାଖରୁ କେହି ବି ଅଲଗା କରିପାରିବେନି। ଆମ ପୂର୍ବ ଜନ୍ମରେ କିଛି ଲୋକ ଆମକୁ ବଞ୍ଚିଥିବା ଅବସ୍ଥାରେ ପୋଡ଼ି ମାରିଦେବାକୁ ଚେଷ୍ଟା କରିଥିଲେ, ଆଉ ତାପରେ